ଦେଖନ୍ତୁ, 20 ତାରିଖ ରାତି 12:30, ମୁଁ ଗୋଟେ ଜନ୍ମଦିନ କାର୍ଯ୍ୟକ୍ରମ ସାରିକି ଘରକୁ ଫେରୁଥିଲି। ଘରକୁ ଫେରିବା ସମୟରେ ମୁଁ ରାସ୍ତାର ସିମ୍ଫୋନି ମଲ୍ର ଠୁ 100 ମିଟର ଦୂରରେ ମୁଁ ଗାଡ଼ିରୁ ଓହ୍ଲେଇଲି ପରିସ୍ରା କରିବା ପାଇଁ। ପରିସ୍ରା କରିବା ସମୟରେ ହଠାତ୍ ମୋତେ କିଛି ଯୁବକ, ପାଖାପାଖି 8 ଜଣ, ଚାରୋଟି ମୋଟର ସାଇକେଲ ଆସିକି ଲାଗିଲେ ଏବଂ ତା ଭିତରୁ ସମସ୍ତଙ୍କ ହାତରେ ଥିଲା ହତିଆର ଥିଲା, ଖଣ୍ଡା, କଟୁରୀ ଏଭଳିଆ ହତିଆର ଥିଲା। କିଛି କୁହା କୁହି ନାହିଁ, ଖରାପ ଭାଷା ଗାଳି ଗୁଲଜ କରି ଡାଇରେକ୍ଟ ହାଣିବାକୁ ଲାଗିଲେ ଏବଂ ଜଣେ ତା ଭିତରୁ ମୋତେ ପଥରରେ ମାରିଲା ମୋ ମୁଣ୍ଡକୁ। ମୁଁ ତଳେ ପଡ଼ିଗଲି। ତଳେ ପଡ଼ିଲା ପରେ ମୋତେ ହାଣିଲେ। ସେ ସମୟରେ ଖାଲି କହୁଥାନ୍ତି, ଆମେ ବାୟା ଯେନା ଭାଇ ସହିତ ତୁ ଲାଗିଛୁ, ତୋତେ ଛାଡ଼ିବୁନି, ତୋ ଜୀବନରୁ ମାରିଦେବୁ। ସେଦିନ ମୋ ମୋଟା ଶୀତ ବସ୍ତ୍ର, ସ୍ୱେଟର ଆଉ ମୋଟା ଜିନ୍ସ ଆଉ ଜୋତା ପାଇଁ ମୁଁ ବହୁତ ଚୋଟରୁ ବଞ୍ଚିଲି ଏବଂ 7ଟା ଚୋଟ ମଧ୍ୟ ବାଜିଛି, ମୋ ଦେହରେ ଗଭୀର ଆଘାତ ବାଜିଛି। ତାପରେ ସେମାନେ ଖସିବାକୁ ଚେଷ୍ଟା କଲେ। ଖସିବାକୁ ଯେତେବେଳେ ଚେଷ୍ଟା କଲେ, ମୁଁ ତାଙ୍କୁ ଗୋଡ଼େଇକି ଗଲି। ସିମ୍ଫୋନି ମଲ୍ ଆଗରେ ଜଣ କାବୁ କରିବାକୁ ଚେଷ୍ଟା କଲା ବେଳକୁ ଆକ୍ସିଡେଣ୍ଟ ହେଲା ତା ଗୋଟେ ଗାଡ଼ିରେ ତାଙ୍କ ଭିତରୁ। ସେତେବେଳେ ସେମାନେ ପୁଣି ଘେରିଲା ଭଳିଆ ହେଲେ ପରିସ୍ଥିତି। ତା ଭିଡ଼ିଓ ମଧ୍ୟ ପୋଲିସ ପାଖରେ ହସ୍ତଗତ ହେଇଛି। ଏ ଘଟଣା ପଛରେ ଯେଉଁ ବ୍ୟକ୍ତି ଏଫଆଇଆର୍ ମଧ୍ୟ ମୁଁ ଦେଇଛି। ଯେଉଁ ବ୍ୟକ୍ତି ଆ ପୂର୍ବରୁ ଯେତେବେଳେ ଭିଡ଼ିଓ ଭାଇରାଲ କେସ୍ରେ ଯେଉଁ ବ୍ୟକ୍ତି ମୋ ନାଁକୁ ୟୁଜ୍ କରିକି ମୋତେ ଫସାଇବାକୁ ଚେଷ୍ଟା କରିଥିଲା, ସେଇ ବ୍ୟକ୍ତି ଏଇ ଘଟଣାରେ ଅଛି। ଆଉ ଯେଉଁ ବ୍ୟକ୍ତିଟି ମାନେ ଘଟଣା ଘଟାଇ, ସେ ମଧ୍ୟ ଭାରତୀୟ ଜନତା ପାର୍ଟିର ଜଣେ ସଦସ୍ୟ। ଆଉ ସିଏ ବାୟା ଜେନାଙ୍କ ସହିତ ମୋର ଗଣ୍ଡଗୋଳଟା ଆହୁରି ବଢ଼ୁ, ସେ ଏଇ ଘଟଣାଟା ଘଟେଇଛି। ନହେଲେ ଆପଣ ଭାବନ୍ତୁ, ଯିଏ ଲୋକ ପଠେଇବ ମୋତେ ଜୀବନରୁ ମାରିବା ପାଇଁ, ତା ନାଁ କେବେ ନେବେ କି? ମୁଁ ମଧ୍ୟ ଆଇଡେଣ୍ଟିଫାଇ କରୁଛି ଆଉ ମୋ ସଂଗଠନ, ମୋ ଭାଇମାନେ ସମସ୍ତେ ଖୋଜୁଛୁ, ସବୁଆଡ଼େ ଖୋଜୁଛନ୍ତି। ପୋଲିସ ମଧ୍ୟ ତା କାମ କରୁଛି। ଯେଉଁ ପିଲାମାନେ ଆସି କରିଛନ୍ତି, ସେ 26-27 ବର୍ଷର ଯୁବକମାନେ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ଖୋଜା ହେଉଛି, ସେ କିଏ କରିଛନ୍ତି। ପୋଲିସ ମଧ୍ୟ ଖୋଜୁଛି। ମୋ ନ୍ୟାୟ ପାଇଁ ଦାବି କରିବି ସରକାରଙ୍କ ପାଖରେ, ଗୋଟେ ନିରପେକ୍ଷ ତଦନ୍ତ କରିକି ଏ ଜିନିଷକୁ ଲୋକଲୋଚନକୁ ଆଣନ୍ତୁ ଏବଂ ରାଜଧାନୀ ଭୁବନେଶ୍ୱରରେ ଏଭଳିଆ ଘଟଣା, ଗୋଟେ ରାଜଧାନୀରେ ଏଭଳିଆ ଘଟଣା ଘଟିବ ମୋ ସହିତ, ମୁଁ କେବେ ବିଶ୍ୱାସ କରିପାରୁନି। ଯଦି ମୋ ସହିତ ଏଭଳିଆ ଘଟଣା ଘଟୁଛି, ଆଜିକି ସାଧାରଣ ଲୋକ ସେମାନେ କେମିତି ଏଭଳିଆ ଜଣେ କେବେ ବି ଜଣେ ଜଣଙ୍କ ନାଁରେ ଗୋଟେ ପୋସ୍କୋ କେସ୍ ଲାଗିଛି, ସେ ବେଲରେ ଆସିଛି, ସେ ଲୋକ ଏଭଳିଆ କାଣ୍ଡ କେବେ କରିବ ନାହିଁ। ଗୋଟେ ଛୋଟ ପିଲାଙ୍କ ଭଳିଆ କାଳ୍ପନିକ ଷ୍ଟୋରି ଜଣାପଡୁଛି, କେବେ ହବ ନାହିଁ। ମୁଁ ପର୍ଟିକୁଲାର ଏ ଘଟଣାରେ ଯେଉଁମାନେ ଥିଲେ, ତା ଭିତରୁ ମୁଁ ଜଣଙ୍କର ମଙ୍କି କ୍ୟାପ୍ ଖୋଲିଛି। 8 ଜଣ ମଙ୍କି କ୍ୟାପ୍ ପିନ୍ଧିଥିଲେ, ସମସ୍ତଙ୍କ ହାତରେ ଧାରୁଆ ଅସ୍ତ୍ର ଥିଲା। ଜଣଙ୍କ ମଙ୍କି କ୍ୟାପ୍ ଯେଉଁ ଖୋଲିଛି, ମୁଁ ସେ ପିଲାକୁ ଚିହ୍ନିଛି। ତା ବିଷୟରେ ମଧ୍ୟ କିଛି ପ୍ରମାଣ ଆମେ ପୋଲିସକୁ ଦେଇଛୁ। ସେ ପିଲା ଜଣେ ବିଜେପିର ଜଣେ ନେତାଙ୍କର ପାଖ ପିଲା ବୋଲି ମୁଁ ପୁରା ଦେଖିଛି, ଜାଣିଛି। ସେ ଲଢ଼େଇ କରିବା ପାଇଁ ଚାହୁଁଛନ୍ତି। ଯେଉଁ ଘଟଣାଟି ଚାଲିଛି, ବାୟା ଜେନାଙ୍କର ଯେଉଁ ମ୍ୟାଟର ଚାଲିଥିଲା, ସେଥିରେ ଯେମିତି ଭିଡ଼ିଓ ଭାଇରାଲ କେସ୍ଟି ମୁଁ ମୋ ନାଁରେ ଯୋଡ଼ି ହେଲା, ମୁଁ ଭାଇରାଲ କରେଇଛି। ଯେଉଁ ଲୋକଟି ଏଇ ଘଟଣା ପଛରେ ଘଟଣା, ସେ ଘଟଣାଟାକୁ ଯିଏ ଘଟେଇଥିଲା ମୋତେ ଲଢ଼େଇବା ପାଇଁ, ଏଇ ଆଜି ମଧ୍ୟ ସେଇ ଘଟଣାଟା ଯେଉଁ ମୋତେ ହାଣିବାର ଯୋଜନା ସେଇ ବ୍ୟକ୍ତି ଜଣକ କରିଛି। ସେ କଥା ତ ମୁଁ ବୁଝିପାରୁନି। ସେଟା ପୋଲିସ ତଦନ୍ତ ଯେତେବେଳେ କରିବ, ନିଶ୍ଚିନ୍ତ ସବୁ ଜିନିଷ ସାମ୍ନାକୁ ଆସିବ। ପୋଲିସ ଉପରେ ମୋର ଭରସା ଅଛି ଏବଂ ମୋତେ ନ୍ୟାୟ ପ୍ରଦାନ କରିବ ବୋଲି ମୋର ବିଶ୍ୱାସ ଅଛି। ଏବଂ ମୋ ସଂଗଠନର ଭାଇମାନଙ୍କୁ ମଧ୍ୟ ସମସ୍ତେ ଆଲର୍ଟ କରାଯାଇଛି। ଖବର ନିଅନ୍ତୁ ଗଳି କନ୍ଦିରେ, ସେ ପିଲା କୋଉଠିକା ପିଲା ଆସିଥିଲେ, ସେ କିଏ ପଠେଇଥିଲା, ସବୁ ଜିନିଷ ସେ ପ୍ରମାଣ ସହିତ ଆମେ ମଧ୍ୟ ପୋଲିସକୁ ଆମେ ସହଯୋଗ କରିବୁ ସବୁ ଜିନିଷ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ।